ନମସ୍କାର, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗ୍ଟି ଏକଦମ ରାତି 7ଟାରୁ ହିଁ ଆରମ୍ଭ କରିଦେଉଛି, କାହିଁକିନା ଦିନସାରା ମୋତେ ବହୁତ ଲେଜି ଲାଗୁଥିଲା, ଭଲ ଲାଗୁନଥିଲା। ସେଥିପାଇଁ ମୁଁ କୌଣସି ବ୍ଲଗ୍ ଆଜି କରିନି। ତ ଏବେ ମୁଁ ତାଙ୍କୁ ଖାଇବାକୁ ଦେବି, ତ ରୁଟି କରିକି ଦେବି। କିନ୍ତୁ ଆମେ ଛୁଆମାନଙ୍କ ପାଇଁ ମୁଁ ପାଓଭାଜି ତିଆରି କରିବି। ସକାଳେ ମୁଁ ମାର୍କେଟ ଯାଇଥିଲି ଟିକେ ଆମ ଏଇ ସୋସାଇଟି ଭିତରେ, ତ ପାଓ ନେଇକି ଆସିଥିଲି, ସେ ପାଓ ତିଆରି କରିବି। ତ ପିଲାମାନେ ଯାଇଛନ୍ତି ବଟର୍ ଆଣିବା ପାଇଁ, କାହିଁକିନା ବଟର୍ ଘରେ ନଥିଲା। ମୁଁ ବି କହିଲି ହଉ ଘିଅରେ କରିଦେବା। ତ ଦେଖନ୍ତୁ, ଏଇଠି ମୁଁ ରୁଟି କରି ତାଙ୍କୁ ଦେଇଦେବି। ସେ ରୁଟି ଛଡ଼ା କିଛି ଖାଇବେନି, ରୁଟି ଆଉ ଟିକେ ଭାତ ଏମିତି ରାତିରେ ଖାଆନ୍ତି। ତ ମୁଁ ରୁଟି କରିକି ଦେଇଦେବି, ଦେଇ ସାରିଲା ପରେ ମୁଁ ପାଓଭାଜି ତିଆରି କରିବି। ତ ମୁଁ ଏଠି ରୁଟି ବି କରିକି ଦେଇଦେଇଛି। ସେ ଟିକେ କଡ଼ା କଡ଼ା ରୁଟି ଖାଆନ୍ତି ମୋ ହଜବେଣ୍ଡ, ତ କଡ଼ା କଡ଼ା ରୁଟି ଏମିତି ଟିକେ ତିଆରି କରିକି ଦେଇଦେଇଛି ଗରମ ଗରମ। ସେଥିରେ ଟିକେ କ୍ଷୀର ପୋଡ଼ ପିଠା କରିଥିଲି, ତାକୁ ବି ଦେଇଦେଇଛି। ତାପରେ ମୁଁ ଭାଜିବି, ପିଆଜ ଫ୍ରାଏ କରିଦେବି। ତାଙ୍କୁ ତ ଖାଇବା ପିଇବା ଦେଇଦେଇଛି, ଖାଲି ଆମେ ତିନି ଜଣ ଖାଇବୁ।
ତ ଭାଜିଟା ମୁଁ ଏକଦମ ସିମ୍ପଲ୍ ଭାବରେ କରିବି। ଖାଲି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୋ ପାଖରେ ରେଡ଼ିମେଡ଼୍ ଥିଲା, ଛୁଆମାନେ ଆଣି ରଖିଥିଲେ, ତ ମୁଁ ସେଇଟା ଦେଇ କରିବି ଏକଦମ ସାଧା ସିଧା ଭାବରେ। ଆଉ ମୋ ପିଲାମାନଙ୍କୁ ତ ପାଓ ଭାଜି ବହୁତ ପସନ୍ଦ, ବହୁତ ଭଲ ଲାଗେ। ତ ଆପଣମାନେ ତ ବହୁତ କିଛି କରିବା ପାଇଁ ମୋତେ କହିଛନ୍ତି, ମୁଁ କରିବି। କାଲି ମୁଁ କରିବି ବିରି ଡାଲି। କାଲି ମୁଁ ଯେଉଁଟା ବିରି ଡାଲି କରିବି, ପରଦିନ ସେଇଟା ଅପଲୋଡ଼ କରିବି। ଆଉ ତାପରେ ମୁଁ ବିରି ଚାଉଳ ଆଜି ରାତିରେ ବତୁରେଇ ଦେବି। ତ ପରଦିନ ମୁଁ ଇଟଲି ଆଉ ସମ୍ବର ଆପଣମାନଙ୍କୁ କରିକି ଦେଖିବି। ତ ବହୁତ ସାଧା ସିଧା ଭାବରେ ଆପଣ କରିପାରିବେ, କିଛି କଷ୍ଟ ନାହିଁ। ତାପରେ ନା ଏଠି ମୁଁ କାଶ୍ମୀର ଟମାଟର ତ ବେଶୀ ନଥିଲା, ସେ ଦୁଇଟା ଥିଲା, ତ ଟମାଟର ବି ଏମିତି ବେଶୀ ମାନେ ପାଚିଲା ନଥିଲା, ତ ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ଦେଇଦେବି ଗୋଟେ କଲର୍ ପାଇଁ। ତ ରାଗ ନୁହେଁ ଏଇଟା। ଯେମିତି ପାଉର କଲର୍ଟା, ଯେମିତି ଭାଜିର କଲର୍ଟା ଯେମିତି ଆସିବ, ସେମିତି ଏଠି ଦେଇଦେବି। ଆଉ ସେଇ ଯେଉଁ ପରିବା ସିଝେଇଛି, ଆଳୁ, ଗାଜର, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା, ଏମିତି ସବୁ ମୁଁ ସିଝେଇ ଦେଇଥିଲି, ଭଲ ଭାବରେ ସିଝେଇ ଦେଇଥିଲି। ତାପରେ ଏଠି ମୁଁ ଦେଇଦେବି ପାଓ ଭାଜି ମସଲା। ପାଓ ଭାଜି ମସଲା ଦେଇ ସାରିକି ବି ମୁଁ ଟିକେ ଦେଇଦେବି। ଆଉ ଘରେ ବି ବଟର୍ ନଥିଲା, ତ ଏବେ ଛୁଆମାନେ ଟିକେ ବାହାରକୁ ଟିକେ ଯାଇଛନ୍ତି, ତ ମୁଁ କହିଲି ବଟର୍ ବି ନେଇକି ଆସିବ। ଦେଖନ୍ତୁ, ଏଇଠି ସେ ଯେଉଁ ପରିବାର ପାଣିଟା ମୁଁ ସେଠି ଦେଇକି ଭଲକି କଷିଦେବି। ଏଠି ଭଲ ଭାବରେ ଅଲରେଡ଼ି କଷି ହେଇଗଲାଣି। ତ ପାଓ ଭାଜି ବହୁତ ପସନ୍ଦ। ଆଉ ଦେଖନ୍ତୁ, ମୁଁ ପାଓ ଏଠି ଆଣିକି ଦେଖେଇ ଦେଇଛି। ଆଜି ମୁଁ ସକାଳେ ଯାଇଥିଲି, ତ ଏମିତି ପାଓ ନେଇ ଆସିଛି 2 ପକେଟ୍। ତ ମସଲା ଏଠି ହେଇଗଲା। ତ ଆଜି କିଛି ବିଶେଷ କିଛି ଭିଡ଼ିଓ ମୁଁ କରିନଥିଲି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ବଢ଼ିଆ ଗୋଟେ ଭେଣ୍ଡିର ରେସିପି ଦେଇଛି, ଦେଖିବେ ବହୁତ ବଢ଼ିଆ ଲାଗିବ। ଖାଇକି ଦେଖିବେ କରିକି ଆପଣମାନେ। ପାଟି ଫାଟି ଯେତେବେଳେ ହେଉଥିବ ଘରେ ନା, ତାକୁ କରିକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏମିତି ଦେଖନ୍ତୁ, ଏମିତି ମୁଁ ଦଳି ଦେଉଛି। ବଟର୍ ନଥିଲା, ମୁଁ ଭାବିଲି କି ଚାଲ ଗୁଆ ଘିଅରେ ନହେଲେ ସେକିଦେବା, କିନ୍ତୁ ପିଲାମାନେ ଯେହେତୁ ମାର୍କେଟ ଗଲେ, ତ ମୁଁ କହିଲି ବଟର୍ଟା ନେଇ ଆସିବ। ତ ଟମାଟର ବେଶୀ ନଥିଲା ନା, ଖଟା ପାଇଁ ତାହେଲେ ମୁଁ ଏଠି ଟିକେ ଆମଚୁର ପାଉଡ଼ର ଦେବି, ଯାହାକି ଖଟାର କାମ କରିବ। ଚାଲ, ମୁଁ ଆମଚୁର ପାଉଡ଼ର ନେଇ ଆସେ। ହେଇଗଲା, ପିଲାମାନେ ଆସିଲେ ମୁଁ ସେକିବି। ଚାଲନ୍ତୁ।
ତ ଲୁଗା ଗୁଡ଼ା ବାହାରେ ଶୁଖୁଛି, ମାନେ ବେଲକନିରେ ଶୁଖୁଛି। ତ ମୁଁ ତାକୁ ଆଣିକି ଘର ଭିତରେ ରଖିଦେବି। କେତେବେଳେ କେତେବେଳେ ବର୍ଷା ହେଉଛି, ସେତେ ଭିଜିଯିବ ସବୁ, ଆଉ ଶୁଖିବା ବି ଜାଗା ବି ଏଠି ନାହିଁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସମସ୍ତଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ଆଉ ସୁସ୍ଥ ରହିଥାନ୍ତୁ, ଭଲରେ ଥାଆନ୍ତୁ। ଚାଲନ୍ତୁ।
ଆଜି ତ ମୁଁ ବେଶୀ କିଛି ଆପଣମାନଙ୍କ ସାଙ୍ଗେ ବ୍ଲଗ୍ କରିପାରିନି। ଖାଲି ଯାହା ଭେଣ୍ଡିର ତରକାରୀ ଯେଉଁଟା ଦେଖେଇଛି, ସେଇଟା ଆପଣ ନିଶ୍ଚିତ ଭାବରେ କରିବେ, ବହୁତ ବଢ଼ିଆ ଲାଗିବ। ପାର୍ଟି ଫାର୍ଟି ଯଦି ଘରେ ହେଉଥିବ 10-15 ଜଣ, ଆମେ କେତେବେଳେ କୋବି ବନାଉଛନ୍ତି, ପନିର ବନାଉଛନ୍ତି କି ଚଣା ବନାଉଛନ୍ତି, ଯଦି ଭେଣ୍ଡିର ରେସିପି ଆପଣମାନେ କରିକି ଦେଖିବେ, ବହୁତ ବଢ଼ିଆ ଲାଗିବ ଆଉ ପୁରା ଭୋଜି ଟାଇପ୍ର ପୁରା ଲାଗିବ। ଗରମ ବି ପ୍ରବଳ ହେଉଛି। ତ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।
ତ ଏଇଠି ଭେଣ୍ଡିଟାକୁ ଦେଖନ୍ତୁ, ଭେଣ୍ଡି ମୁଁ ନେଇଯାଇଛି ଅଧା କିଲୋ, ଅଧା କିଲୋ ନାହିଁ, ଏମିତି 300-400 ଗ୍ରାମ ପାଖାପାଖି ହେବ। ତ ଟିକେ ବଡ଼ ବଡ଼ ସାଇଜ୍ର ଭେଣ୍ଡି ଅଛି। ତ ଆପଣ ନା ଛୋଟ ଛୋଟ ସାଇଜ୍ର ଭେଣ୍ଡି ନେବେ। ଯଦି ବଡ଼ ଭେଣ୍ଡି ହେଇଥିବ, ତାକୁ ଏମିତି ଦୁଇ ଫାଳ ମଝିରୁ କରିକି ତା ଭିତରେ ଦେଖିଦେବେ ପୋକ ଅଛି କି ନାହିଁ। ତାପରେ ତାକୁ ଆପଣ ଦୁଇ ଫାଳ ଏମିତି ଦୁଇ ଗଡ଼ କରିଦେବେ। ଆଉ ଯଦି ଛୋଟ ସାଇଜ୍ର ଭେଣ୍ଡି ଥିବ, ଏମିତି ଛୋଟ ସାଇଜ୍ର ଭେଣ୍ଡି ଥିବ, ତାହେଲେ ତାକୁ ଗୋଟେ ହିଁ ରଖିବେ, କିନ୍ତୁ ଭିତରୁ ଚିରିକି ଦେଖିଦେବେ ପୋକ ଅଛି କି ନାହିଁ। ତ ହାଇ ଫ୍ଲେମ୍ରେ ଆପଣ କଢ଼େଇ ଏକଦମ ଭଲ ଗରମ ହେଇଗଲେ ତାକୁ ଭାଜିବେନି, ତାକୁ ଛାଣିଦେବେ। ଛାଣି ଦେଇକି ଟିସୁ ପେପର୍ ଉପରେ ରଖିଦେବେ, ଏକ୍ସଟ୍ରା ତେଲ ସବୁ ବାହାରିଯିବ। ତ ଏମିତି ଛାଣିଦେବେ। ଯଦି ଭାଜିବେ ତାହେଲେ ସେଇଟା ଏମିତି ଭୋଜି ଟାଇପ୍ର ତରକାରୀଟା ହେଇପାରିବ, ଭଲ ଲାଗିବନି। ତ ଚାଲନ୍ତୁ, ମୁଁ ଛାଣିଦେବି। ପୁରା ତାକୁ ଭେଣ୍ଡିକୁ ଛାଣିଦେବେ। ମୋ ପାଖରେ ତ ଟିସୁ ପେପର୍ ନଥିଲା, କିନ୍ତୁ ଆପଣଙ୍କ ପାଖରେ ଯଦି ଟିସୁ ପେପର୍ ଥିବ ନା, ଟିସୁ ପେପର୍ ଉପରେ ହିଁ ଭେଣ୍ଡି ଗୁଡ଼ା ସବୁ ରଖିଦେବେ। ତେଲ ଗୁଡ଼ା ଭଲ ଭାବରେ ନିଗାଡ଼ିକି ସେଥିରେ ମୁଁ କିଛି ଏମିତି ଦେଖନ୍ତୁ ସ୍କୋୟାର କରିକି ପିଆଜ କିଛି ନେଇଛି, ଯେମିତି ଭେଣ୍ଡି ଦୋ ପିଆଜ ହୁଏ। ଆଉ କିଛି ଛୋଟ ଛୋଟ କଟା ହେଇକି ରଖାହେଇଛି। ଭେଣ୍ଡି ଅନୁସାରେ ଆପଣ ପିଆଜ ନେବେ। ଏଇଠି ଗୋଟେ ବଡ଼ ପିଆଜ ମୁଁ କାଟିକି ରଖିଛି। ଏଇଠି ଦହି, ଦହି ସାଙ୍ଗରେ ମୁଁ ଧଣିଆ ପାଉଡ଼ର ଆଉ ଜିରା ପାଉଡ଼ର, ଧଣିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚକୁ ଭଲକି ଗୋଳେଇ ଦେଇଛି। ବେଳେବେଳେ ଦେଖିବେ ଦହିଟା ଖାଲି ଦେବା ଅପେକ୍ଷା ଯଦି ଆପଣ ମସଲାରେ ଦେବେ ନା, ଦହିଟା ଛିଡ଼େନି। ମାନେ ମସଲାରେ ତେଲରେ ପକାଇଲା ମାନେ ଦହିଟା ଛିଡ଼େନି, ନହେଲେ ଦେଖିବେ ଛିଡ଼ିଯାଏ। ସେଥିପାଇଁ ଆପଣ ମସଲା ଗୋଳେଇକି ଦହିରେ ଦେବେ ନା, ଦହିଟା ଜମା ବି ଛିଡ଼ିବନି। ତ ଏଇଠି ଭେଣ୍ଡି ଗୁଡ଼ା ବି ମୁଁ ଏମିତି ଦେଖନ୍ତୁ ଏମିତି ସବୁ ଛାଣି ଦେଇଛି। ତାକୁ କାଢ଼ିଦେବା। କିନ୍ତୁ ଭେଣ୍ଡିକୁ କେବେ ଭାଜିବେନି, ଏମିତି ଛାଣିଦେବେ, କାହିଁକିନା ଆମେ ଭୋଜି ଟାଇପ୍ର କରୁଛନ୍ତି ନା। ଗେଷ୍ଟ ବି ଘରକୁ ଆସିଲେ ଆପଣଙ୍କୁ ଗେଷ୍ଟ ମାନେ ବି କୁ ଲାଗିବ ଯେମିତି ଆପଣ ବାହାରୁ ମଗେଇଛନ୍ତି, ସେମିତି ଲାଗିବ। ତ ମୁଁ ସେମିତି ଭାବରେ ଏଇଟା କରୁଛି। ତାପରେ ପିଆଜ ଯେଉଁ କାଟିଥିଲି, ପିଆଜକୁ ବି ହାଲକା ହାଲକା ଅଧ ମିନିଟ୍ ପାଇଁ ଭାଜିଦେବି। ପିଆଜକୁ ଲୋ ଫ୍ଲେମ୍ରେ ଭାଜିବେନି, ହାଇ ଫ୍ଲେମ୍ରେ ଭାଜିବେ। ଆଉ ତେଲ ଭଲ ଭାବରେ ନିଗାଡ଼ିକି ପିଆଜ ଗୁଡ଼ା ବି ମୁଁ କାଢ଼ିଦେବି। ଆପଣ ରୁଟି, ପରଟା କିମ୍ବା ଫ୍ରାଇଡ଼୍ ରାଇସ୍, ପଲଉ ସବୁଥିରେ ଖାଇପାରିବେ। ଆଉ ଏଇଠି କିଛି କାଜୁ ନେଇଛି ମୁଁ। କାଜୁକୁ ଏଇଠି ମୁଁ ଗ୍ରାଇଣ୍ଡରରେ ଶୁଖିଲା ଏମିତି ଗ୍ରାଇଣ୍ଡ କରିଦେବି, ଯେମିତି ମାନେ ପାଉଡ଼ର ରକମ କରିଦେବି। ଦେଖନ୍ତୁ, ଆକ୍ଚୁଆଲି ମୋ ସାନ ଜାର୍ଟା ନା ଖରାପ ହେଇଛି, ସେଥିପାଇଁ ବଡ଼ ଜାର୍ରେ ମୁଁ ଏଠି କରିଦେଇଛି। ତ ଏଠି ଗୋଟେ ଡେକ୍ଚି ବସେଇବି। ଏଇଟା ମୁଁ ଡେକ୍ଚିରେ ହିଁ ରାନ୍ଧିବି। ଯେମିତି ଆମେ ଭୋଜି ଫୋଜିରେ ଡେକ୍ଚିରେ ରନ୍ଧା ହୁଏ, ସେମିତି ଡେକ୍ଚିରେ ରାନ୍ଧିବି। ତ ସୋରିଷ ତେଲରେ ରାନ୍ଧିବି। ତ ମୁଁ ସେଥିରେ ଦେଇଦେଇଛି ଅଧା ଚାମଚ ଜିରା, ଅଧା ଚାମଚ ଜୁଆଣି, ଅଧା ଚାମଚ ସୋରିଷ ଆଉ ଶୁଖିଲା ଲଙ୍କା। ଆଉ ମୁଁ ହିଙ୍ଗୁ ଦେଇଦେଇଛି 1/4 ଟି ସ୍ପୁନ୍। ତାପରେ କଟାଯାଇଥିବା ପିଆଜକୁ ଆମେ ଦେଇଦେବା ଆଉ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଲାଲ ହେଇଯାଇଛି। ତାପରେ ସେ ଯେଉଁ କାଜୁର ପାଉଡ଼ରଟା ମୁଁ କରିକି ରଖିଥିଲି, ତାକୁ ଦେଇଦେବି। ଭଲ ଭାବରେ ଟିକେ ଅଧା ମିନିଟ୍ ପାଇଁ ଟିକେ ଭାଜିଦେବା। ତାପରେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବି। 1.5 ଚାମଚ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଛି। ତାପରେ ଟିକେ ପାଣି ଦେଇଦେବା। ଗରମ ପାଣି ଦେଲେ ବହୁତ ଭଲ, ଯାହାତୁ ମାନେ ଯାହାକି ଆମର ଡେକ୍ଚିରେ ଲାଗିବନି ଆଉ ଭଲ ଭାବରେ ବି କଷି ହେଇଯିବ।
ଯଦି ଟିକେ ଲାଗିଯାଉଥିବ, ଆପଣ ଟିକେ ଟିକେ ପାଣି ଦେଇ ଦେଉଥିବେ। ଗରମ ପାଣି ରଖିଥିବେ, ଟିକେ ଟିକେ ପାଣି ଦେଇ ଦେଉଥିବେ। ତାପରେ ଆମେ ଅଧା ଚାମଚ ହଳଦୀ ପାଉଡ଼ର ଦେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେବି। ଏଠି ମୁଁ ଚିଲି ପାଉଡ଼ର ଦେଇନି, ଆପଣଙ୍କ ଇଚ୍ଛା ହେଲେ ଆପଣ ଯଦି ସ୍ପାଇସି ଖାଉଥିବେ ତାହେଲେ ଦେବେ। ତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଯେଉଁ ଦେଇଛି ସେଥିରେ ହେଇଯିବ। ଆଉ ଶୁଖିଲା ଲଙ୍କା ବି ଦେଇଛି। ଦେଖ, ମସଲାଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ସେଥିରେ କସ୍ତୁରୀ ମେଥି ଦେଇଦେବି 1 ଚାମଚ ହାତରେ ଦଳିକି। ଗ୍ରେଭିଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ କ୍ରିମି ଲାଗୁଛି। ତାପରେ ଆମେ ସେ ଦହିର ଯେଉଁ ମସଲା ଗୋଳେଇକି ରଖିଥିଲେ ତାକୁ ବି ଆମେ ଦେଇଦେବା ଆଉ ଭଲକି କଷିବା। 1 ମିନିଟ୍ କଷିଲେ ଆମର ମସଲାଟା ରେଡ଼ି ହେଇଯିବ। ଯେ କାଜୁ ଯେହେତୁ ଦେଇଛୁ, ତ ମସଲାଟା କେତେ କ୍ରିମି ଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ, ବାସ୍ନା ବି ବହୁତ ଭଲ ଆସୁଛି। ଆପଣ କଲେ ହିଁ ଜାଣିବେ। ତ ମୁଁ ଟିକେ ପାଣି ଦେଇଦେଇଛି। ଟିକେ ଟିକେ ଯେତେବେଳେ ଲାଗିଯାଉଥିବ ଟିକେ ଟିକେ ପାଣି ଦେଇଦେବେ। ତ ମସଲାଟା ଏଇଠି ପୁରା ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମସଲାଟା ହେଇଯାଇଛି। ତାପରେ ଆମେ ଭେଣ୍ଡି ଆଉ ସେ ପିଆଜଟା ପକାଇଦେବା। ଭେଣ୍ଡି ଯେତେବେଳେ ଭାଜିକି ରଖିବେ, ପୁରା ଟିସୁ ପେପର ରଖିବେ, ଯାହାକୁ ଏକ୍ସଟ୍ରା ତେଲ ସବୁ ବାହାରିଯିବ। ବାସ୍, ଆମେ ସବୁଆଡ଼େ ଭଲ ଭାବରେ ମିଶାଇଦେବା ଭେଣ୍ଡି ସାଙ୍ଗରେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣ ଥରେ ନିଶ୍ଚୟ ଭାବରେ କରିବେ, ଟେଷ୍ଟି ବି। ତାପରେ ମୁଁ ଟିକେ ପାଣି ଦେଇଦେଇଛି, ଯାହାକି ଭେଣ୍ଡି, ମସଲା, ପିଆଜ ସବୁ ଏକା ସାଙ୍ଗେ ଭଲ ଭାବରେ ମିଶିଯିବ, ମସଲା ବି ଭିତରକୁ ଯିବ। ଦେଖନ୍ତୁ, ତ ଏଇଠି ଭେଣ୍ଡିଟା ପୁରା ବହୁତ ଭଲ ଭାବରେ ହେଇଯାଇଛି। ତ ମୁଁ ଏଥିରେ ହାଫ୍ କପ୍ ପାଣି ଦେଇଦେବି, କାହିଁକିନା ଭେଣ୍ଡି ଏମିତି ବି ସିଝି ଯାଇଛି, ପୁରା ମସଲା ସାଙ୍ଗରେ ବଢ଼ିଆ ହେଇକି ମିଶିଯାଇଛି। କାହିଁକିନା ମଝିରେ ମଝିରେ ମୁଁ ଟିକେ ଟିକେ ପାଣି ଦେଇକି ତାକୁ କଷିଛି, ସେଥିପାଇଁ ଭେଣ୍ଡି ବହୁତ ଭଲ ଭାବରେ ସିଝି ଯାଇଛି। ତ ବାସ୍, ଗୋଟେ 2 ମିନିଟ୍ ଫୁଟିଗଲା ପରେ ଭେଣ୍ଡି ରେଡ଼ି ହେଇଯିବ। ଟିକେ ଢାଙ୍କିଦେବି। ତ ଏଇଠି ଭେଣ୍ଡିଟା ଆମର ବହୁତ ବଢ଼ିଆ ଭାବରେ ହେଇଯାଇଛି। ତ ଆଜି ତ ମୁଁ ବ୍ଲଗ୍ରେ ବେଶୀ କିଛି ବନେଇ ପାରିଲିନି, ସେଥିପାଇଁ ଭାବିଲି ଗୋଟେ ବଢ଼ିଆ ଭେଣ୍ଡି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଦେଖନ୍ତୁ, ଆପଣ ରୁଟି ଫୁଟିରେ ବି ଖାଇପାରିବେ, ଫ୍ରାଏଡ଼୍ ରାଇସ୍, ଜିରା ରାଇସ୍, ପଲଉ ସବୁଥିରେ ଖାଇବାକୁ ବହୁତ ହେବ। ପୁରା ପାର୍ଟି ଟାଇପ୍ର ଭେଣ୍ଡି ରେସିପି ଏଇଟା। ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ତାହେଲେ ମୁଁ ରହୁଛି, ନମସ୍କାର।